Congratulation doctor.
Saina, ତମେ?
ହଁ, ମୁଁ ସାଇନା। ଯଦି ବିଶ୍ୱାସ ହଉନି ତେବେ ଆଖି ପୁରେଇ ଦେଖିନିଅ।
ତାହେଲେ ସେଦିନ ମୁଁ ତମକୁ ଯୋଉ ନର୍ସିଂହୋମରେ ଦେଖିଥିଲି ଆଉ ଏବେ ଯାହାକୁ ମୁଁ ଇଞ୍ଜେକ୍ସନ ଦେଇ ଆସିଲି?
ସେଦିନ ମୁଁ ଥିଲି, କିନ୍ତୁ ଏବେ ଯାହାକୁ ଇଞ୍ଜେକ୍ସନ ଦେଲ ସିଏ ଆଉ କିଏ।
ଆରେ ସେ ଯିଏ ହଉନା କାହିଁକି, ମରିଯିବ ସିଏ। ଦିନ କେଇଟା ଭିତରେ ଶୁଖି ଶୁଖି ଆଖି ବୁଜିଦବ ସିଏ।
ବୁଝିଦଉ ସିଏ ଆଖି, ଚାଲିଯାଉ ତା ଜୀବନ। ମୁଁ ଚାହେଁ ସିଏ ମରିଯାଉ।
କିନ୍ତୁ କାହିଁକି? କଣ ପାଇଁ ତମେ ଜଣକୁ ମରଣ ମୁହଁକୁ ଠେଲିଦେଲ?
ତମକୁ ପାଇବା ପାଇଁ, ତମେ ମୋର ହବା ପାଇଁ।
ଜୀବନରେ ମୁଁ ତମର କେବେ ବି ହେଇପାରିବିନି କି ମୁଁ ତମକୁ କେବେ ବି ଭଲ ପାଇପାରିବିନି।
ତମେ ମତେ ଭଲ ପାଇବା ପାଇଁ ବାଧ୍ୟ। ବେଦିରେ ବସି ବାହା ହବା ପାଇଁ ବାଉଣ୍ଡ।
ଇମ୍ପସିବଲ। ମୋ ଇଚ୍ଛା ବିରୁଦ୍ଧରେ ମତେ ନେଇ କୋଉଠି ବସେଇବାର ଶକ୍ତି କାହାର ବି ନାହିଁ।
ସେ ଶକ୍ତି ମୋର ଅଛି। ତମେ ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ସାରା ଜୀବନ ମୁଁ ତମକୁ ଅଶାନ୍ତି ନିଆଁରେ ଜଳେଇ ଜଳେଇ ମାରିବି।
ଆରେ ଅଶାନ୍ତି ନିଆଁରେ ତ ମୁଁ କେବେଠୁ ଜଳି ଚାଲିଛି, ଆଉ ତମେ ମତେ କୋଉ ନିଆଁରେ ଜଳିବା ପାଇଁ ଆସିଛ? ଯୋଉଦିନଠୁ ନୀଲମ ମତେ ଛାଡି ଚାଲି ଯାଇଛି, ସେଇଦିନଠାରୁ ସୁଖ ମୋ ଠାରୁ କୁଆଡେ ଦୂରେଇ ଯାଇଛି। କୁହୁଳୁଛି, କୁହୁଳୁଛି ମୁଁ। ତମେ ସିନା ଦେଖିପାରୁନ, ହେଲେ ଛାତି ଚିରି ଦେଖ, ନୀଲମ ବିନା ମୁଁ କେମିତି କୁହୁଳି କୁହୁଳି ଜଳୁଛି।
ନୀଲମ, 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 କଣ କଲ ସେ ନାଁଟା? କେତେ ଭଲ ପାଏ ସେ ତମକୁ। ସିଏ ତମକୁ ଯେତିକି ଭଲ ପାଏ, ତାଠାରୁ 100 ଗୁଣରେ ମୁଁ ତମକୁ ସେତିକି ଭଲ ପାଏ।
ତମେ ମତେ ଯେତିକି ଭଲ ପାଅ, ତାଠୁ ହଜାରେ ଗୁଣ ଅଧିକ ମୁଁ ମୋ ନୀଲମକୁ ଭଲ ପାଏ। ୟେସ୍। ଏ ଡକ୍ଟର ରମନ ପଟ୍ଟନାୟକ ଶିରା ପ୍ରଶିରା ନିଶ୍ୱାସରେ ସବୁଠି ନୀଲମର ନାଁ ଲେଖା ଅଛି। ମୋର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ତାଙ୍କ ଭଲ ପାଇବାର ଅଣୁ ଭରି ରହିଛି।
ମୋ ରକ୍ତରେ ବି ତମ ନାଁ ଲେଖା ଅଛି। ପ୍ରମାଣ ଚାହୁଁଛ? ତାହେଲେ ଏଇ ନିଅ ପ୍ରମାଣ। ଅମନ, ମରିପାରେ ତମରି ପାଇଁ, ମାରିପାରେ ତମରି ପାଇଁ, ଜୀବନ ଦେଇପାରେ, ଜୀବନ ନେଇପାରେ। ଦିନେ ନୁହେଁ, ମାସେ ନୁହେଁ, ଆଜିକୁ 4 ବର୍ଷ ହେଲା ତମ ପ୍ରେମର ଯନ୍ତ୍ରଣାରେ ମୁଁ ଛଟପଟ ହଉଛି। ତମେ ମତେ ଏଥିରୁ ମୁକ୍ତି ଦିଅ, ମୁକ୍ତି ଦିଅ।
Oh, I say stop it! ଜଣେ ଡକ୍ଟରକୁ ଛୁଇଁବାକୁ ତମେ ସାହସ କଲ କେମିତି?
ତମେ ଆଉ ଡକ୍ଟର ହେଇନାହ, ତମେ ଏବେ କ୍ରିମିନାଲ ପାଲଟି ଯାଇଛ।
ହଁ, ମୁଁ କ୍ରିମିନାଲ ପାଲଟି ଯାଇଛି। ସ୍ଲୋ ପଏଜନ ଦେଇ ମୁଁ ଅପରାଧ କରିଛି। କଣ କରେ ତମେ? ପୋଲିସକୁ ଡାକିବ, ମତେ ଜେଲକୁ ପଠେଇଦବ? ଆରେ ମୁଁ ହସି ହସି ହାତରେ ହ୍ୟାଣ୍ଡକଫ ପିନ୍ଧି ପଛେ, କିନ୍ତୁ ତମ ହାତ ମୁଁ କେବେ ବି ଧରିବିନି।
ତାହେଲେ ମାରିଦେବି ତମ ନୀଲମକୁ, ଦୂରେଇ ଦେବି ତମ ଠାରୁ ତାକୁ।
କେମିତି ଦୂରେଇ ଦବ? Have you ever seen, ଆକାଶରୁ ମେଘ କଣ କେବେ ଦୂରେଇ ଯାଇଛି? Have you ever seen, ସମୁଦ୍ରଠୁ ଜୁଆର କଣ କେବେ ଛାଡ଼ି ଚାଲି ଯାଇଛି? Have you ever seen, ରାତିଠୁ ଅନ୍ଧାର କଣ କେବେ ଦୂରେଇ ଯାଇଛି? କେବେ ନୁହେଁ। ପୃଥିବୀ ଆରମ୍ଭରୁ ଶେଷ ଯାଏ ଯେମିତି ଥିଲେ, ଆଜି ବି ସେମିତି ଅଛନ୍ତି। ଆଉ ଠିକ ସେମିତି ନୀଲମ ମୋ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମୋ ଆଦିରୁ ଅନ୍ତ ପର୍ଯ୍ୟନ୍ତ ମୋ ସାଙ୍ଗରେ ଥିବେ ହିଁ ଥିବେ।
ଭୁଲ କହୁଛ ତମେ। ନୀଲମ ମରି ସାରିଛି, ମରି ସାରିଛି ତମ ନୀଲମ।
ମୋ ନୀଲମ ମରିନି, ଦିନ କେଇଟା ପାଇଁ ସେ କୋଉଠିକି ଚାଲି ଯାଇଛି।
ସେ କୋଉଠିକି ଯାଇନି, ମୋରି ପାଖରେ ବନ୍ଧା ପଡିଛି।
ମିଛ କହୁଛ ତମେ।
ମିଛ କହୁଛି ତମେ ଏବେ ଠିକ ଜାଣିପାରିବ।
ମାନେ?
ଇଏ ତମେ ଯାହାକୁ ଇଞ୍ଜେକ୍ସନ ଦେଇ ଆସିଛ, ସେ ଆଉ କେହି ନୁହେଁ, ସିଏ ହଉଛି ତମ ନୀଲମ। ଯଦି